ମଉଳିଲା ଆଶା, ପଡ଼ା ଗାଁକୁ ରାଜସ୍ୱ ଗାଁ ମାନ୍ୟତା ପାଇଁ ଅପେକ୍ଷାରେ ଅନ୍ତ ଘଟିବାର ସମ୍ଭାବନା କମ୍। ସେହିପରି ନୂତନ ଏନଏସି କି ପୌର ପରିଷଦ ଗଠନର ବି ଆଶା ନୋହିଲା। ଏପରିକି ପଦମପୁରକୁ ଜିଲ୍ଲା ମାନ୍ୟତା ମିଳିବା ଆଶା ବି ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି। କାରଣ ହଠାତ୍ ରାଜସ୍ୱ ବିଭାଗ ଜୁନ୍ 30 ସୁଦ୍ଧା ପ୍ରଶାସନିକ ସୀମା ପୁନଃ ନିର୍ଦ୍ଧାରଣ କାମ ସାରିବାକୁ ନିର୍ଦ୍ଦେଶ ଦେଇଛି। ନବୀନ ପଟ୍ଟନାୟକ ସମୟରେ ଅନେକ ପଡ଼ା ଗାଁ ରାଜସ୍ୱ ଗାଁ ଆଉ ନୂତନ ଏନଏସି ଓ ପୌର ପରିଷଦ ପାଇଁ ଘୋଷଣା ହୋଇଥିଲା। ହେଲେ ସରକାର ବଦଳିବା ପରେ ଏହି କାମକୁ ଆଉ ଆଗେଇ ନାହାନ୍ତି ଡବଲ ଇଞ୍ଜିନ୍ ସରକାର। ସେପଟେ ଲୋକଙ୍କ ଅପେକ୍ଷାକୁ ରାଜସ୍ୱ ବିଭାଗର ଛାଟ ପଡ଼ିଛି। ହାତରେ 2 ମାସରୁ କମ୍ ସମୟ ବାକି ଅଛି। ଏତେ କମ୍ ସମୟରେ କିପରି ପ୍ରଶାସନିକ ସୀମା ପୁନଃ ନିର୍ଦ୍ଧାରଣ ହେବ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ପଞ୍ଚାୟତ ନିର୍ବାଚନ ଆଉ ଦଳୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଜେପି ସୀମା ପୁନଃ ନିର୍ଦ୍ଧାରଣରେ ବ୍ରେକ୍ ଲଗାଉଥିବା ବିଜେଡି ଅଭିଯୋଗ କରିଛି। ଜନଗଣନା ପରେ ଏସବୁ କାର୍ଯ୍ୟକ୍ରମ ଆଗେଇବାକୁ କଂଗ୍ରେସ ଦାବି କରିଛି। ନୂତନ ରାଜସ୍ୱ ଗାଁ କି ନୂତନ ପୌରସଂସ୍ଥା ଗଠନ ନହେଲେ ଲୋକଙ୍କର କ୍ଷତି ହେବ। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏପରି କରାଯାଇଥିବା କଂଗ୍ରେସ ଅଭିଯୋଗ କରିଛି। ହାରିଲେ ମନ୍ତ୍ରିମଣ୍ଡଳ ଟଳମଳ ହେବା ଭୟ ଥିବା କଟାକ୍ଷ କରିଛନ୍ତି ବିରୋଧୀ।
ଭଲ କାମ କଲେ, ଜିଲ୍ଲା ଗଠନ କଲେ, ବ୍ଲକ ଗଠନ କଲେ, ପଞ୍ଚାୟତ ଗଠନ କଲେ, ରାଜସ୍ୱ ଗ୍ରାମ ଗଠନ କଲେ, ସେଥିରେ ସରକାରଙ୍କୁ କେହି ବାଧା ଦେବେନି। ଅସଲ ଉଦ୍ଦେଶ୍ୟ କିଭଳି ଭାବରେ ତାଙ୍କର ଦଳୀୟ କଥାଟା, ଦଳୀୟ ଲକ୍ଷ୍ୟଟା ପୂରଣ ହେବ, ଅସଲ ଉଦ୍ଦେଶ୍ୟ ହେଉଛି ଏଇଆ, ଦଳୀୟ ଲକ୍ଷ୍ୟକୁ ପୂରଣ କରିବା। ସେମାନେ ବିଜୁ ଜନତା ଦଳ ସରକାର ଯେଉଁ ଯେଉଁ କାମ କରିଥିଲା ସେଇଆକୁ ରଙ୍ଗ ପରିବର୍ତ୍ତନ, ନାଁ ପରିବର୍ତ୍ତନ କରିବା ଛଡ଼ା ଆଉ ସେ କିଛି କଲେଣି ଏପର୍ଯ୍ୟନ୍ତ? କେଉଁ କଥା କଲେଣି ଆପଣମାନେ କହିଲେ? କେଉଁ କଥାଟା କଲେଣି? ସେ ଏଇ କଥାଟା କରିକି ତାଙ୍କ ବୋର୍ଡ଼ ମାରିଛନ୍ତି, ଏଇ କଥାଟା କହିକି ତାଙ୍କ ରଙ୍ଗ ଲଗେଇଛନ୍ତି। ସେମାନେ ନୂଆ କଥା ତ ଏପର୍ଯ୍ୟନ୍ତ ଗୋଟିଏ କଥା କିଛି କରିନାହାନ୍ତି।
ନୂତନତ୍ୱ ଭାବରେ ଯେଉଁ ବ୍ଲକ ହେବା କଥା, ନୂତନତ୍ୱ ଭାବରେ ଯେଉଁ ପଡ଼ା ଗାଁଠୁ ପଡ଼ା ଗାଁକୁ ଠୁ ରେଭିନ୍ୟୁ ଭିଲେଜ ହେବା କଥା, ତାକୁ ଆଭଏଡ଼ କରିବା ପାଇଁ ବିଜେପି ସରକାର ଇଏ ଗୋଟେ ଯୋଜନା। ଯଦି ଠିକ୍ ଭାବରେ ନ କରିବେ ତାହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ। ଉଦ୍ଦେଶ୍ୟ ହେଉଛି ପଞ୍ଚାୟତ ନିର୍ବାଚନରେ ଆଗେ ନାଁ ଆଙ୍କର ଖରାପ ହେଇଗଲାଣି, ବିଜେପି ନାଁ ବୁଡ଼ିଗଲାଣି, ଆଗେ ପଞ୍ଚାୟତ ଇଲେକ୍ସନରେ କେମିତି ଆମେ ଜିତିବୁ ତାକୁ ଆଖି ଆଗରେ ରଖିକିରି ଏସବୁ ବ୍ୟବସ୍ଥା କରୁଛନ୍ତି।
ଆସନ୍ତା ଜୁଲାଇରେ ଜନଗଣନା ହେବା ନେଇ ସରକାର ସ୍ପଷ୍ଟ କରିଛନ୍ତି। ହେଲେ ଏକଥା ସ୍ପଷ୍ଟ କରିପାରୁନାହାନ୍ତି କି ଏତେ କମ୍ ସମୟ ଭିତରେ ନୂତନ ରାଜସ୍ୱ ଗାଁ କି ନୂତନ ପୌରସଂସ୍ଥା ଗଠନ ହେବ କି ନାହିଁ। ଆବେଦନଗୁଡ଼ିକୁ ମଞ୍ଜୁରୀ ଦେବାକୁ ଚେଷ୍ଟା କରିବେ ବୋଲି ସରକାର ସଫେଇ ଦେଇଛନ୍ତି।
ଓଡ଼ିଶାରେ ଗୁଡ଼ିଏ ପ୍ରସ୍ତାବ ଅଛି, ଯେଉଁ ପ୍ରସ୍ତାବ ଗୁଡ଼ିକ ତାର ସୁପାରିଶ ରାଜ୍ୟ ସରକାର ପାଖକୁ ଆସିନାହିଁ। ତେଣୁ ଇଏ ଆଦେଶନାମା ଜାରି ହେଇଛି ଯେ ଯଥାଶୀଘ୍ର ଯେଉଁ ଯେଉଁ ଗାଁ ସବୁ, ପଡ଼ା ଗାଁ ସବୁ ରାଜସ୍ୱ ଗାଁ ହେବା ପାଇଁ ଆବେଦନ ଆସିଛି, ତାର ଚୂଡ଼ାନ୍ତ ନିଷ୍ପତ୍ତି ଶୀଘ୍ର କରିକରି ରାଜ୍ୟ ସରକାରଙ୍କୁ ପଠାନ୍ତୁ। ତଦ୍ୱାରା ନୂଆ ରାଜସ୍ୱ ଗାଁ ମାନେ ଓଡ଼ିଶାରେ ଜନଗଣନା ଆରମ୍ଭ ହେବା ପୂର୍ବରୁ ଘୋଷିତ ହେଇପାରିବ।
ବିଜେପି ସରକାରକୁ 10 ମାସ ପୂରିଲାଣି। ଏହି ସମୟ ଭିତରେ ପୁରୁଣା ସରକାରଙ୍କର ଗୋହି ଖୋଳାରୁ ନିବୃତ୍ତ ରହି ବାକି ପଡ଼ିଥିବା ଯୋଜନାକୁ ଆଗେଇଥିଲେ ଆଜି ଠିକ୍ ସମୟରେ ସୀମା ପୁନଃନିର୍ଦ୍ଧାରଣ କାମ ସରିଥାନ୍ତା। ଏବେ ଡେଡଲାଇନ୍ ମିଳିଗଲାଣି। ବାହାଘର ଦିନ ବାଇଗଣ ରୁଆ ପରି ତରବରିଆ ଭାବେ କାମ କଲେ ଭବିଷ୍ୟତ ପାଇଁ ସୁଫଳ ମିଳିବନି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।